ମିନିଟ୍ ସିଧା ଶୋଇପାରେନି, କିନ୍ତୁ ସେଠି ମୋତେ ଯେ ଅଧଘଣ୍ଟାକରୁ ଉର୍ଦ୍ଧ୍ୱ ସମୟ ରଖାଯିବ, ମୁଁ ଏକଥା ଜାଣିନଥିଲି। ମୁଁ ସେଇଠି କାଳିଆକୁ ଡାକିଛି। ମୁଁ ଏଭଳି ଭାବରେ ଡାକିଛି ଯେ ମୁଁ ତୋ କାମ କରିଛି, ବର୍ଷ ବର୍ଷ ଧରି କାମ କରିଛି, ଆଉ ତୋ କଥା ବି ମୁଁ ସବୁବେଳେ କହୁଛି, ପ୍ରବଚନରେ କହୁଛି, ବିଭିନ୍ନ ସତ୍ସଙ୍ଗରେ କହୁଛି। ତୋର ଯଦି ମୋତେ ମାରିଦେବାର ଥିଲା, ତାହେଲେ ମୋତେ କାହିଁ ପଦାରେ ନ ମାରିଲୁ? ମୋତେ କାହିଁ ଗୋଟେ ଗାଡ଼ ଭିତରେ ପୁରେଇ ମାରିଲୁ? ଜୟ ଜଗନ୍ନାଥ। ମୁଁ ହେଉଛି ଧୃବାନନ୍ଦ ଦେଓ, କୃଷ୍ଣପଡ଼ା। ଜଗନ୍ନାଥଙ୍କର ଅନୁଭୂତି ମୋର ଗୋଟେ ବଡ଼ ଅନୁଭୂତି ରହିଛି, ଯେଉଁ ଅନୁଭୂତି କି ମାନେ ମୁଁ ଯେତେବେଳେ ମୋର ମନେ ପଡ଼ିଯାଏ, ସେତେବେଳେ ସ୍ୱତଃ ମୋର ଦେହରେ ଗୋଟେ ଶିହରଣ ସୃଷ୍ଟି ହେଇଯାଏ, ଲୋମ ଟାଙ୍କୁରି ଉଠେ। ଘଟଣାଟା ହେଲି 2017 ମସିହା। 17 ମସିହାରେ ମୋର ସ୍ପାଇନାଲ୍ କର୍ଡ଼ ଆକ୍ସିଡେଣ୍ଟ ହେଲା। 3 ନମ୍ବର 4 ନମ୍ବର କଶେରୁକା ଖସିଗଲା। ସ୍ପାଇନାଲ୍ କର୍ଡ଼ର କେତେଟା ଜେଲ୍ ପଦାକୁ ବାହାରି ପଡ଼ିଲା, ଯାହାଫଳରେ କି ମୁଁ ମୃତ୍ୟୁଗତ କଷ୍ଟ ଭୋଗିଲି। ଯେଉଁ କଷ୍ଟ କି ମାନେ ମୁଁ ମାନେ ଛିଡ଼ା ହେଇକି ପରିସ୍ରା କରିପାରେନି, ଛିଡ଼ା ହେଇକି ପ୍ୟାଣ୍ଟ ପିନ୍ଧିପାରେନି, ଛିଡ଼ା ହେଇପାରେନି ସିଧା, ରାତିରେ ଚିତେଇକି ମଧ୍ୟ ଶୋଇପାରେନି। ଯେତେବେଳେ ମୁଁ ଚିତେଇ ପଡ଼େ, ସେତେବେଳେ କଶେରୁକା ଦୁଇଟା ଯେତେବେଳେ ଚାପି ହେଇଯାଏ, ସେତେବେଳେ ମୁଁ ଚିତ୍କାର କରେ, ମୋ ନିଦ ଭାଙ୍ଗିଯାଏ। ତେଣୁ ମୁଁ ଜାଣିଲି ଯେ ମୋର ମାନେ ମୃତ୍ୟୁଟା ଅତି ନିକଟରେ। ତେଣୁ ମୋତେ କଟକ ନିଆଗଲା। କଟକ ନିଆଯାଇ ମୋତେ ବାଳକୃଷ୍ଣ କୁଅଁରଙ୍କ ପାଖରେ ଟ୍ରିଟମେଣ୍ଟ କରାଗଲା ଏବଂ ତାଙ୍କ ପରାମର୍ଶ ଅନୁସାରେ ମୋତେ MRI କରାଗଲା। ମୁଁ ଜାଣିନଥିଲି ଯେ MRI ହେଉଛି ଗୋଟେ ସିଲିଣ୍ଡର ଭଳିଆ, ଗୋଟେ କାଚର ଗୋଟେ ସିଲିଣ୍ଡର, ତା ଭିତରେ ଚିତେଇକି ପଶିବାକୁ ହୁଏ। ମୋର ସେ ଧାରଣା ନଥିଲା। ମୁଁ ଭାବିଥିଲି ବୋଧେ ଯେମିତି ଆମର ଯେମିତି ମାନେ ଏକ୍ସରେ କରାଯାଏ, ସେଇଭଳି ବୋଧେ ଅଧ ମିନିଟ୍ ମିନିଟିକର ମାନେ ହେଇଥିବ, ବ୍ୟବସ୍ଥା ହେଇଥିବ। ମୁଁ ସେଇ ହିସାବରେ ମୋତେ ଯେତେବେଳେ ତା ଭିତରେ ରଖାଗଲା, ମୁଁ ଏଇ ମାନସିକତାରେ ତା ଭିତରେ ପଶିଲି। ମୁଁ ଚିତେଇକି ଆଦୌ ଶୋଇପାରୁନଥିଲି। ମାନେ ଏମିତିକି ଅଧ ମିନିଟିଏ ବି ମୁଁ ଶୋଇପାରିବିନି ଚିତେଇକି। ଚିତେଇକି ଶୋଇଲା ମାନେ ମୋର କଶେରୁକା ଦୁଇଟା ଯେତେବେଳେ ସିଧା ହେଇଯିବ, ଚାପି ହେଇଯିବ, ସ୍ପାଇନାଲ୍ କର୍ଡ଼ଟାକୁ ଚାପିଦେବ, ସେତେବେଳେ ମୃତ୍ୟୁଗତ କଷ୍ଟ ମୋତେ ହୁଏ। ତେଣୁ ମୁଁ ଚିତ୍କାର କରେ। ତେଣୁ ମୁଁ ଚିତେଇକି ଶୋଇପାରେନି। କିନ୍ତୁ ମୋତେ ଯେତେବେଳେ ଚିତେଇକି ମୁଁ ସେ MRI ଯନ୍ତ୍ରଟା ଭିତରେ ପଶିଲି, ମୋର ସେ ଧାରଣା ନଥିଲା। କିନ୍ତୁ ତା ଭିତରେ ମୁଁ ପଶିବା ଭିତରେ ମୁଁ ମାନେ ମୃତ୍ୟୁକୁ ଖୁବ୍ ନିକଟରେ ଦେଖିଲି। କାହିଁକିନା ମୁଁ ତ ଅଧ ମିନିଟ୍ ସିଧା ଶୋଇପାରେନି, କିନ୍ତୁ ସେଠି ମୋତେ ଯେ ଅଧଘଣ୍ଟାକରୁ ଉର୍ଦ୍ଧ୍ୱ ସମୟ ରଖାଯିବ, ମୁଁ ଏକଥା ଜାଣିନଥିଲି। ମୁଁ ସେଇଠି କାଳିଆକୁ ଡାକିଛି। ମୁଁ ଏଭଳି ଭାବରେ ଡାକିଛି ଯେ ମୁଁ ତୋ କାମ କରିଛି, ବର୍ଷ ବର୍ଷ ଧରି କାମ କରିଛି, ଆଉ ତୋ କଥା ବି ମୁଁ ସବୁବେଳେ କହୁଛି, ପ୍ରବଚନରେ କହୁଛି, ବିଭିନ୍ନ ସତ୍ସଙ୍ଗରେ କହୁଛି। ତୋର ଯଦି ମୋତେ ମାରିଦେବାର ଥିଲା, ତାହେଲେ ମୋତେ କାହିଁ ପଦାରେ ନ ମାରିଲୁ? ମୋତେ କାହିଁ ଗୋଟେ ଗାଡ଼ ଭିତରେ ପୁରେଇ ମାରିଲୁ? ତେବେ ହଉ, ତୁ ଯାହା କଲୁ କଲୁ, କିନ୍ତୁ ମୁଁ ତୋତେ ଛାଡ଼ିବି ନାହିଁ। ମୁଁ ଏଇ କଥା କହିକି ମୁଁ ଆରମ୍ଭ କଲି ବିଷ୍ଣୁ ସହସ୍ରନାମ। ବିଷ୍ଣୁ ସହସ୍ରନାମ କରିବା କଲି। ତାପରେ ପଞ୍ଚଦଶ ଅଧ୍ୟାୟ ଗୀତା କଲି, ହନୁମାନ ଚାଳିଶା କଲି, ତାରି ଭିତରେ ଜଗନ୍ନାଥ ସ୍ତୁତି କଲି, ତାରି ଭିତରେ ଶିବ ପଞ୍ଚାକ୍ଷର ଏବଂ ଶିବଙ୍କ ଧ୍ୟାନ ଏସବୁ ମଧ୍ୟ ମୁଁ କରି 45 ମିନିଟ୍ ସମୟ ମୁଁ ତାରି ଭିତରେ ମୋର ଅତିବାହିତ ହେଇଗଲା। କିନ୍ତୁ ମୁଁ ଆଉ ମରିନଥିଲି। ମୁଁ ଜାଣିଥିଲି ଯେ ମୁଁ ତାରି ଭିତରେ ହିଁ ମରିଯିବି, କିନ୍ତୁ ମୁଁ 45 ମିନିଟ୍ ପରେ ଭଲରେ ବାହାରିଲି। ଆଉ ମୋ ପୁଅ ଦେଖିକି ମୋତେ କାନ୍ଦିଲା। ମୁଁ କହିଲି, ନାଇଁ ନାଇଁ, ମୁଁ ମରିଥିଲେ ମରିଯାଇଥାନ୍ତି ତା ଭିତରେ, ଆଉ ମୁଁ ମରିବିନି। କିନ୍ତୁ ତା ପରଠାରୁ ମୋତେ ଦିଆଗଲା ଯେଉଁ ମୋତେ ଆଉ ଅନ୍ୟ ପ୍ରକାର ଚିକିତ୍ସା ମଧ୍ୟ ମୋତେ ମୋର କରାଗଲା। କିନ୍ତୁ ଡକ୍ଟର ଯାହା କହୁଥିଲେ ଯେ ଅପରେସନ୍ ନହେଲେ ହେବନି, କିନ୍ତୁ ସେଇଟା ମୋର ହେଲାନି। କିନ୍ତୁ ଠାକୁରଙ୍କୁ ମୁଁ ଡାକିଲି, ମୁଁ ଭଲ ହେଇଯାଇଛି, ଆଜି ପର୍ଯ୍ୟନ୍ତ ଭଲ ଅଛି। ତେଣୁ ମୁଁ ଯେତେବେଳେ ଜାଣିଲି ଯେ ମୁଁ ତାଙ୍କ ପାଇଁ ଫେରିକି ଆସିଛି, ତେଣୁ ତାଙ୍କ କଥା କିଛି ଲେଖିବି। ମୁଁ ଏପର୍ଯ୍ୟନ୍ତ ତାଙ୍କ ଉଦ୍ଦେଶ୍ୟରେ ମୋର 3ଟା ବହି ଅଲରେଡ଼ି ପ୍ରକାଶିତ ହେଇସାରିଛି ଭଜନ, ଏବଂ ଆହୁରି ମଧ୍ୟ 12ଟା ପାଣ୍ଡୁଲିପି ମଧ୍ୟ ମୋର ମଧ୍ୟ ପ୍ରକାଶ ପାଇଁ ଅଛି। ଏବେ ମଧ୍ୟ ମୁଁ ମନ୍ଦିରରେ ଅଛି। ମୋତେ ଭାରି ଖୁସି ଲାଗିଲା। ମୋର ଗୋଟେ ଜଗନ୍ନାଥଙ୍କର ଗୋଟେ କୀର୍ତ୍ତନ ମଧ୍ୟ ଏଇଠି ବୋଲା ହେଉଥିଲା, ମୁଁ ଶୁଣିଲି। ଯାହା ହଉ, ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ କାଲି ବି ମଧ୍ୟ ଭଗବାନଙ୍କର ଗୋଟିଏ ଲେଖା ଲେଖିଛି। ଲେଖିକି ମଧ୍ୟ ମୁଁ ଏଠି କାଲି ବି ମଧ୍ୟ ଆମର କୀର୍ତ୍ତନ ପାଖରେ ମୁଁ ବୋଲୁଥିଲି, ଆଉ ଭାରି ଖୁସି ଲାଗୁଛି।